ଭୁବନେଶ୍ବର ଉପକଣ୍ଠ ଚନ୍ଦକାରେ ବିଜୁ ଜନତା ଦଳର ନେତା କରିଛନ୍ତି ମେଳି। କାହିଁକି ମେଳି କରିଛନ୍ତି, କେଉଁମାନେ ମେଳି କରିଛନ୍ତି ଏବଂ କୁହାଯାଉଛି ଇଏ ଗୋଟେ ପିକ୍‌ନିକ୍ ପଲିଟିକ୍ସ। ଦର୍ଶକ ବନ୍ଧୁ, ବିଜେଡିର ପୂର୍ବତନ ବିଧାୟକ, ୟଙ୍ଗ ଲିଡର ବା ଯୁବ ନେତାଙ୍କୁ ଏକାଠି ହେବାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଅର୍ଥାତ୍ ୟା ପଛରେ କିଛି ଗୋଟେ ଷ୍ଟ୍ରାଟେଜି ରହିଛି କି? ବିଜେଡିର ପୂର୍ବତନ ବିଧାୟକ, ଯୁବ ନେତା ଏକାଠି ହେଲେ 50ରୁ ଅଧିକ ବିଜେଡି ନେତାଙ୍କ ମେଳିକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା। ଚନ୍ଦକା ପିକନିକରେ ଆଗ ଧାଡ଼ିର ବିଜେଡି ଯୁବ ନେତାଙ୍କୁ ଦେଖିବାକୁ ମିଳିଲା। ବିଜେଡି ରାଜନୀତିରେ କଣ ଚାଲିଛି ବୋଲି ଚର୍ଚ୍ଚା ହେଉଛି। ଠିକ୍ ଏତିକି ବେଳେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, କାହିଁକିନା ଆଗକୁ ରହିଛି ବିଜେଡିର ପ୍ରତିଷ୍ଠା ଦିବସ। ତା ପୂର୍ବରୁ ଦେଖିବା କି ନେତାମାନେ ଏକାଠି ହେବା, ୟାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି ରାଜନୈତିକ ବିଶେଷଜ୍ଞମାନେ। ହଠାତ୍ ଇଏ କୁହାଯାଉଛି ଯଦିଓ ପିକନିକ୍, କିନ୍ତୁ ପିକନିକ୍ ଆଳରେ ଆଉ କିଛି ରହିଛି କି? ପିକନିକ୍ ନାଁରେ ଏକଜୁଟ ହେବା, ଯାହାକୁ ନେଇ ସାରା ରାଜ୍ୟରେ ରାଜ୍ୟ ରାଜନୀତି ଉଷ୍ମ ହୋଇଛି। ଦର୍ଶକ ବନ୍ଧୁ, ବିଜେଡି ନେତା କହିଛନ୍ତି କେବଳ ବନ୍ଧୁ ମିଳନ। ଇଏ ପ୍ରକୃତରେ ବନ୍ଧୁ ମିଳନ ଏ ଝଲକ ଆପଣ ଦେଖୁଛନ୍ତି ନା କଣ ଆ ପଛରେ କାରଣ ରହିଛି?
ଏଇଟା ତ କିଛି ନୁହେଁ, କେବଳ ବନ୍ଧୁ ମିଳନ ଗୋଟେ, ମାନେ ଏକ୍ସ MLA, MLA ଯିଏ ଅଛନ୍ତି, ସ୍ପେଶିଆଲି ବୋଧେ ବିଜୁ ଜନତା ଦଳ ସମସ୍ତେ, ତେଣୁ ତ ଡକାଯାଇଛି। ଆଉ କ'ଣ ଆଲୋଚନା ହେବ ପରବର୍ତ୍ତୀ ସମୟରେ ନିଶ୍ଚୟ। ଚନ୍ଦ୍ରସାରଥୀ ବେହେରା ସାର୍ ଡାକିଥିଲେ। ସୁନିଶ୍ଚିତ ଭାବେ ପୁନର୍ବାର ବିଜୁ ଜନତା ଦଳ ଆଗାମୀ 2029 କିମ୍ବା ଆସନ୍ତା 2027 ପଞ୍ଚାୟତରାଜ ଇଲେକ୍ସନ୍ ସୁନିଶ୍ଚିତ ଭାବେ ବିଜୁ ଜନତା ଦଳ ବାଜି ମାରିବ, ସେଥିରେ କୌଣସି ସନ୍ଦେହ ନାହିଁ। ଲୋକ ବାହାରେ କହୁଛନ୍ତି, କିନ୍ତୁ ବିଜୁ ଜନତା ଦଳ ମଜବୁତ ଅଛି, ମଜବୁତ ଥିଲା, ଆହୁରି ଆଗକୁ ମଧ୍ୟ ମଜବୁତ ରହିବ। ଯେଉଁମାନେ ଅଛନ୍ତି ସେମାନେ ବି ଠିକ୍, ଆଉ ଯୁବ ନେତୃତ୍ୱ ବି ଆସିବା ନିହାତି ଆବଶ୍ୟକ।
ଯୁବ ଆଗକୁ ଆସିବା।
ଯୁବ ନେତା ଆସିଲେ ହେବ। ଆଉ ସବୁବେଳେ ବିଜୁ ଜନତା ଦଳ ଯୁବ ସଂଗଠକମାନଙ୍କୁ ଗୁରୁତ୍ୱ ଦେଇ ଆସିଛି। ସୁନିଶ୍ଚିତ ଭାବେ କିଛି ନୂଆ ସମୀକରଣ ଆରମ୍ଭ ହେବ। ତ ଏକ ଛତ୍ରବାଦ ଚାଲିଥିଲା, ସେ କଥା ଆମେ ଜାଣିନୁ। ଯେହେତୁ ଆମେ ବିଜୁ ଜନତା ଦଳ, ଆଉ ବିଜୁ ଜନତା ଦଳ ଯେଉଁଭଳି ଭାବେ ଓଡ଼ିଶାକୁ 24 ବର୍ଷ ସୁରୁଖୁରୁ ଭାବେ ଚଳାଇ ଆସୁଥିଲା, ପୁନର୍ବାର ଯଦି ପରବର୍ତ୍ତୀ ସମୟ ସରକାର ଆସେ ତାହେଲେ ପୂର୍ବ ଅବସ୍ଥା ସୁନିଶ୍ଚିତ ଭାବେ ଫେରିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ବର୍ତ୍ତମାନ ସମୟରେ ଅଜେଶ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, ପ୍ରକୃତରେ ବିଜୁ ଜନତା ଦଳକୁ ସଶକ୍ତ କରିବାକୁ ଏ ବନ୍ଧୁ ମିଳନ ନା ଏ ବନ୍ଧୁ ମିଳନ ଆଉ କିଛି ଇସାରା କରୁଛି? କାହିଁକି ନା ଯେତେବେଳେ ଆମେ ଦେଖୁଛୁ 50ରୁ ଅଧିକ ନେତାମାନେ ଏକାଠି ହେବା, ୟାକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି, କିଛି ହୁଏତ ଗୋଟେ ଷ୍ଟ୍ରାଟେଜି ହୋଇଥାଇପାରେ କି? ଠିକ୍ ଆପଣ ଦେଖନ୍ତୁ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପୂର୍ବରୁ।
2024 ନିର୍ବାଚନ ପରେ ପୂର୍ବରୁ ମଧ୍ୟ ଅନେକ ନେତା, ଅନେକ ସମୟରେ ଅନେକ ଯୁବ ନେତାମାନେ ଏକାଠି ହୋଇଛନ୍ତି। କିନ୍ତୁ ଆଜି ଯେତେବେଳେ 50ରୁ ଅଧିକ ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ଏବଂ ଦେଖିବେ ଅନେକ ଯୁବ ନେତାମାନେ ଯେତେବେଳେ ଏକାଠି ହୋଇଥିଲେ, ଆକୁ ନେଇ ଗୋଟେ ଚର୍ଚ୍ଚା ହେବା ସ୍ୱାଭାବିକ ଯେ ଏ ଆଲୋଚନା, ଏ ବୈଠକରେ କ'ଣ ଆଲୋଚନା ହେଲା। କାରଣ ଏଠି ଗୋଟେ ପିକ୍‌ନିକ୍ ଭୋଜି ଥିଲା, ସବୁ ନେତାମାନେ କହୁଛନ୍ତି ଗୋଟେ ପିକ୍‌ନିକ୍ ଭୋଜି ଥିଲା, ଗେଟ୍ ଟୁଗେଦର ଥିଲା, ସମସ୍ତେ ମଧ୍ୟ ଏକାଠି ହୋଇଥିଲେ, କିନ୍ତୁ ଏହାର କୌଣସି ରାଜନୈତିକ ଦିଗ ନାହିଁ। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଏଇ ନେତାମାନେ ଏକାଠି ହେଉଛନ୍ତି, ତମାମ ଦେଖନ୍ତୁ ଯେତେ ସିନିୟର ବିଧାୟକମାନେ ମଧ୍ୟ ରହିଛନ୍ତି, ପୂର୍ବତନ ବିଧାୟକମାନେ ରହିଛନ୍ତି, କିଛି ପୂର୍ବତନ ସାଂସଦମାନେ ମଧ୍ୟ ରହିଛନ୍ତି, ଆଉ ଯୁବ ନେତାମାନେ ମଧ୍ୟ ରହିଛନ୍ତି। ତମାମ ଆପଣ ଯଦି ଜଣ ଜଣ କରି ଆଲୋଚନା କରିବେ, ଦେବେଶ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ସତ୍ୟନାରାୟଣ ପ୍ରଧାନଙ୍କ କଥା କୁହନ୍ତୁ, ରାଜେନ୍ଦ୍ର ସାହୁଙ୍କ କଥା କୁହନ୍ତୁ, ରାଜେନ୍ଦ୍ର ଦାସଙ୍କ କଥା କୁହନ୍ତୁ, ଅଂଶୁମାନ ମହାନ୍ତିଙ୍କ କଥା କୁହନ୍ତୁ, ଏଭଳି ପ୍ରମୁଖ ଚେହେରାଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ଅନେକ ପୂର୍ବତନ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମଧ୍ୟ ଥିଲେ, ମଞ୍ଜୁଲତା ସ୍ୱାଇଁ ମଧ୍ୟ ଥିଲେ, ମଞ୍ଜୁଳା ସ୍ୱାଇଁ, ଏଭଳି ଅନେକ ନେତାମାନେ ମଧ୍ୟ ଯୁବ, ଯେଉଁମାନେ କିଛି ବରିଷ୍ଠ ଆଉ କିଛି ମହିଳାମାନେ ମଧ୍ୟ ଥିଲେ, କିନ୍ତୁ ଏଥିରୁ ଅଧିକାଂଶ ଯୁବ ନେତାମାନେ ଥିଲେ। ତେଣୁ ଯେତେବେଳେ 26 ତାରିଖରେ ପ୍ରତିଷ୍ଠା ଦିବସ, ବିଜୁ ଜନତା ଦଳକୁ ନେଇ ଅନେକ ଚର୍ଚ୍ଚା କି 26 ତାରିଖରେ ନବୀନ ପଟ୍ଟନାୟକ କିଛି ଗୋଟେ ବଡ଼ ସଂକେତ ମଧ୍ୟ ଦେଇପାରନ୍ତି। କୁହାଯାଉଛି ନବୀନଙ୍କ ରାଜନୈତିକ ଉତ୍ତରାଧିକାରକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, ଦଳର ସେକେଣ୍ଡ ଲାଇନ୍ ଲିଡରକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି ଯେ ଆଗକୁ କାହା କାନ୍ଧରେ ଦଳ ଆଗକୁ ବଢ଼ିବ, କିଏ ନେତୃତ୍ୱ ନେବ, ଏକଥା ମଧ୍ୟ ଚର୍ଚ୍ଚା ମଧ୍ୟ ଚାଲିଛି। ଗୋଟେ ନବୀନ ପଟ୍ଟନାୟକ ଦ୍ୱିତୀୟ ଲାଇନ୍ର ଲିଡର କାହାକୁ ମଧ୍ୟ ସାମ୍ନାକୁ ଆଣିପାରନ୍ତି। ଏହି ତମାମ ଚର୍ଚ୍ଚା ଭିତରେ ଯେତେବେଳେ ନେତାମାନେ ଏକାଠି ହେଉଛନ୍ତି, ଆକୁ ନେଇ ଗୋଟେ ରାଜନୈତିକ ମହଲରେ ଭିନ୍ନ ଚର୍ଚ୍ଚା ଆରମ୍ଭ ହେଉଛି। ଆଉ ଚର୍ଚ୍ଚା କ'ଣ, ଯେତେବେଳେ ନେତାମାନେ ଏକାଠି ହେଉଛନ୍ତି, ବାସ୍ତବିକ ଦଳର ଆଗାମୀ ଦିନରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ସାଂଗଠନିକ ରଣନୀତି ନେଇ କିଛି ଆଲୋଚନା କରିଛନ୍ତି ନା ଏ ନେତାମାନେ କିଛି ଅସନ୍ତୁଷ୍ଟ ଅଛନ୍ତି, ଏହାକୁ ନେଇ ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ। କାରଣ ପୂର୍ବରୁ ଅନେକ ନେତାମାନେ ମଧ୍ୟ ଅସନ୍ତୁଷ୍ଟ ନେତାମାନେ ଅନେକ ସମୟରେ ଏକାଠି ମଧ୍ୟ ହୋଇଥିଲେ, କିନ୍ତୁ ଯାହାକୁ ନେଇ ମଧ୍ୟ ବିଜେଡି ତରଫରୁ ମଧ୍ୟ ଗୋଟେ ରେଷ୍ଟ୍ରିକ୍ସନ ଜାରି କଲା।
କୁହାଯାଉଛି ଅଜେଶ, ପିକନିକ୍ ଆଳରେ ଦୀର୍ଘ ସମୟ ଧରି ନେତାଙ୍କ ଭିତରେ ଲମ୍ବା ଗୋଟେ କାଳେ ଆଲୋଚନା ହେଉଛି, ଯାହା ସୋର୍ସରୁ ଜଣାପଡୁଛି। 2024 ନିର୍ବାଚନରେ ଯଦିଓ ଏଇ ନେତାମାନେ କିଛି ହାରି ଯାଇଛନ୍ତି, କିନ୍ତୁ ଏମାନଙ୍କର ଆଗକୁ ଗୋଟେ ଲମ୍ବା କ୍ୟାରିୟର ମଧ୍ୟ ରହିଛି। କୁହାଯାଉଛି କି ପିକନିକ୍ କାଳରେ ବିଜେଡିର ଏଇ ଯୋଉ ନେତାମାନେ ଏକାଠି ହୋଇଥିଲେ, 50ରୁ ଅଧିକ ନେତାମାନେ, ଆମେ ମଧ୍ୟ ଟିଭି ସ୍କ୍ରିନରେ ସେ ଦେଖାଇବାକୁ ଚାହିଁବୁ, ଇଏ ହେଉଛି ସେଇ ଭିଜୁଆଲ କି ଏମାନଙ୍କର ଆଗାମୀ ଷ୍ଟ୍ରାଟେଜି, ଏମାନଙ୍କର ପଲିଟିକାଲ ଫ୍ୟୁଚର ବା ଭବିଷ୍ୟତ କ'ଣ ରହିବ, ତାକୁ ନେଇକି ଆଲୋଚନା କରିଥାଇ ପାରନ୍ତି ନା। ଯେହେତୁ ଡିସେମ୍ବର 26ରେ ବିଜେଡିର ପ୍ରତିଷ୍ଠା ଦିବସ ରହିଛି, କୁହାଯାଉଛି ନା ଆପଣ ଯୋଉ କଥା କହିଲେ ନବୀନ ପଟ୍ଟନାୟକଙ୍କର ରାଜନୈତିକ ଉତ୍ତରାଧିକାରୀ ବା ଦଳର ସେକେଣ୍ଡ ଲାଇନ୍ ଲିଡର କିଏ ହେବ, ହୁଏତ ଘୋଷଣା କିଛି ଗୋଟେ ସରପ୍ରାଇଜ ଆସିପାରେ, ସେ ନେଇ ହୁଏତ କିଛି ମନ୍ତ୍ରଣା ହୋଇଥାଇପାରେ କି?
ନିଶ୍ଚିତ ଭାବେ ଦୁଇଟି ଦିଗ ଦେଖନ୍ତୁ। ଗୋଟେ ପଟେ ନେତାମାନେ ଅସନ୍ତୁଷ୍ଟ ମଧ୍ୟ କିଛି ଥାଇପାରନ୍ତି କିମ୍ବା ଯେଉଁମାନଙ୍କର କିଛି ରାଜନୈତିକ ଭବିଷ୍ୟତକୁ ନେଇ ମଧ୍ୟ ସେମାନେ ମଧ୍ୟ ଅନେକ କିଛି ସ୍ୱପ୍ନ ମଧ୍ୟ ଦେଖୁଛନ୍ତି, କିନ୍ତୁ ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ ଦଳର ଭବିଷ୍ୟତକୁ ନେଇ ମଧ୍ୟ ଯେତେବେଳେ ବିଭିନ୍ନ ଅଙ୍କକଷା ମଧ୍ୟ ଚାଲିଛି, ସେ କ୍ଷେତ୍ରରେ ଦଳର ଆଗକୁ ସାଂଗଠନିକ ସ୍ଥିତି କିଭଳି ସୁଦୃଢ଼ ହେବ କିମ୍ବା ଆଗାମୀ ଦିନ ରଣନୀତି କ'ଣ ରହିବ, ସେ ସଂକ୍ରାନ୍ତରେ ମଧ୍ୟ ଯୁବ ନେତାମାନଙ୍କର ଗୋଟେ ବଡ଼ ଭୂମିକା ମଧ୍ୟ ରହୁଛି। ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହୋଇଥାଇପାରେ। କିନ୍ତୁ ଦ୍ୱିତୀୟତଃ ଆପଣ ଦେଖିବେ ଅନେକ ନେତା ମଧ୍ୟ ରହିଛନ୍ତି ଯେଉଁମାନେ ମଧ୍ୟ ଅନେକ ସମୟରେ ଅସନ୍ତୋଷ ମଧ୍ୟ ପ୍ରକାଶ କରୁଛନ୍ତି। ଅନେକ ସମୟରେ ଏମାନଙ୍କ ମଧ୍ୟରୁ କିଛି ଯୁବ ନେତା, ଆପଣ ସମ୍ବିତ ରାଉତରାୟଙ୍କ କଥା କୁହନ୍ତୁ, ପୂର୍ବରୁ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀଙ୍କ କଥା କୁହନ୍ତୁ, ବିଷ୍ଣୁବ୍ରତ ରାଉତରାୟ, ଏମାନଙ୍କୁ ମଧ୍ୟ ପୂର୍ବରୁ ଅନେକ ସମୟରେ ଏକାଠି ହେବା ମଧ୍ୟ ଦେଖିବାକୁ ମିଳିଥିଲା। କାରଣ ସେମାନେ ଯେତେବେଳେ ହାରିବା ପରେ ମଧ୍ୟ ସେମାନେ ମଧ୍ୟ ଅନେକ ସମୟରେ କିଛି ସ୍ଥାନରେ ମଧ୍ୟ ଏକାଠି ହେଉଥିଲେ, ଭୋଜି ମଧ୍ୟ କରୁଥିଲେ, ଯାହାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ ଏବେ ଯେତେବେଳେ ତମାମ ନେତାମାନେ ସବୁ ଯେଉଁ ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ଏମାନେ କିନ୍ତୁ ମହେଶ ସାହୁ ମଧ୍ୟ ରହିଛନ୍ତି ପୂର୍ବତନ ସାଂସଦ, ଏମାନଙ୍କୁ ମଧ୍ୟ ସମସ୍ତେ ଏକାଠି ହେଉଛନ୍ତି, କୁହାହେଉଛି କିଛି ନା କିଛି ଗୋଟେ ଦଳ ଭିତରେ ଚାଲିଛି ଯାହାକୁ ନେଇ ଏଟା ଗୋଟେ।
ଅଜୟ, ଏ କଥା ମଧ୍ୟ ରାଜ୍ୟରେ ଚର୍ଚ୍ଚା ଚାଲିଛି କି 2026ରେ ନୂଆ ବର୍ଷରେ ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ପୁରୁଖା ଯୁବ ନେତାଙ୍କୁ ନେଇ ଆଞ୍ଚଳିକ ଦଳ ଗଠନ ହୋଇପାରେ, ରାଜନୀତିରେ ଗୋଟେ ନୂଆ ଇକ୍ୱେସନ ସୃଷ୍ଟି ହେବ ବୋଲି ଚର୍ଚ୍ଚା ହେଉଛି। ଗୋଟିଏ ପଟେ ଶାସନତନ୍ତ୍ରରୁ ବିଜୁ ଜନତା ଦଳ କ୍ଷମତାଚ୍ୟୁତ ହେବା ପରେ ଓଡ଼ିଶା ରାଜନୀତି କଡ଼ ଲେଉଟାଇବା ଆରମ୍ଭ କରିଛି। ଆମେ ଯୋଉ ନେତାଙ୍କୁ ଦେଖୁଛୁ, କିଛି ନେତା ବିଜେଡି ଶିବିରରୁ ଭାରତୀୟ ଜନତା ପାର୍ଟି କ୍ୟାମ୍ପକୁ ଡିଆଁ ମାରିଛନ୍ତି ଏବଂ ବିଜେଡିର ଆଉ କିଛି ନେତା ଅଛନ୍ତି ଭବିଷ୍ୟତ ନଥିବା ଆକଳନ କରି କିଛି ହୁଏତ ବିକଳ୍ପ ସନ୍ଧାନରେ ଅଛନ୍ତି, ଗୋଟେ କିଛି ନୂଆ ସମୀକରଣ ସନ୍ଧାନରେ ଅଛନ୍ତି କି?
ନିଶ୍ଚିତ ଭାବେ ଯେତେବେଳେ ଅନେକ ନେତା ଆପଣ ଦେଖନ୍ତୁ 2024 ନିର୍ବାଚନ ପରେ ଅନେକ ନେତା ବିଜେଡି ମଧ୍ୟ ଛାଡ଼ିଛନ୍ତି, ଅନେକ ନେତା ମଧ୍ୟ ବିଜେଡିର ଭବିଷ୍ୟତକୁ ନେଇ ମଧ୍ୟ ସନ୍ଦିହାନରେ ମଧ୍ୟ ରହିଛନ୍ତି କି ଆଗାମୀ ଦିନରେ ଦଳର ଭବିଷ୍ୟତ କ'ଣ ରହିବ, ଦଳର ରଣନୀତି ଆଗକୁ କ'ଣ ରହିବ, ଦଳ କିଭଳି ଆଗକୁ ବଢ଼ିବ, ଏନେଇ ମଧ୍ୟ ଅନେକ ସମୟରେ ବିଚାର ବିମର୍ଶ ଚାଲିଛି। ଅନେକ ନେତା ମଧ୍ୟ ଦଳରେ ଭବିଷ୍ୟତ ମଧ୍ୟ ଦେଖିପାରୁନାହାନ୍ତି, ଏକଥା ମଧ୍ୟ ଶୁଣିବାକୁ ମିଳୁଛି। କିନ୍ତୁ ୟାର ଭିତରେ ନୂଆ ଦଳର ଯେଉଁ ମଧ୍ୟ ପରିକଳ୍ପନା ଗୋଟେ ଚାଲିଛି, ଯେତେବେଳେ ଗତକାଲି ଦେଖିବେ ମହମ୍ମଦ ମକିମ ମଧ୍ୟ ବିଜୟ ମହାପାତ୍ରଙ୍କୁ ଭେଟିଲେ, କୁହାହେଉଛି ବିଭିନ୍ନ ଦଳର ଅସନ୍ତୁଷ୍ଟ ଆଉ କୋଣଠେସା ନେତାମାନେ ମଧ୍ୟ ଏକାଠି ହେଉଛନ୍ତି, ଗୋଟେ ମଞ୍ଚରେ ସେମାନଙ୍କୁ ଏକାଠି କରିବାକୁ ମଧ୍ୟ ଉଦ୍ୟମ ଚାଲିଛି। ଆଉ ଏ ତମାମ ଚର୍ଚ୍ଚା ଭିତରେ ଯେଉଁ ବିଜୁ ଜନତା ଦଳର ଭବିଷ୍ୟତକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି, କୁହାହେଉଛି 26 ତାରିଖରେ ମଧ୍ୟ କିଛି ଗୋଟେ ସଂକେତ ମିଳିପାରେ। ଏ ସବୁ ଘଟଣାକ୍ରମକୁ ଯଦି ଦେଖିବେ ଆଉ ତା ପୂର୍ବରୁ ଏଇ ଯେଉଁ ନେତାମାନେ ଏକାଠି ହେଉଛନ୍ତି, ତେଣୁ ଏହା ମଧ୍ୟ ଗୋଟେ ଚର୍ଚ୍ଚା ବଢ଼ୁଛି ନେତାମାନେ ବାସ୍ତବିକ ଆଲୋଚନା କ'ଣ କରିଛନ୍ତି, କେବଳ ଦଳର ଭବିଷ୍ୟତ ରଣନୀତି ନେଇ କିଛି ଆଲୋଚନା କରିଛନ୍ତି ନା ଏମାନେ କିଛି ଅସନ୍ତୋଷ ରହିଛି ସେମାନଙ୍କୁ କିଛି ନେତା ମଧ୍ୟ ଏକାଠି କରିଛନ୍ତି କି ସେମାନଙ୍କୁ ମନେଇବାକୁ ଉଦ୍ୟମ କରିଛନ୍ତି, ନା ଏ ତମାମ ନେତାମାନେ ଗୋଟେ ଆଗାମୀ ଦିନ ପାଇଁ ଗୋଟେ ଦଳକୁ କିଛି ସଜେଷ୍ଟ କରିପାରନ୍ତି। କାରଣ ସବୁ ଯୁବ ନେତାମାନେ ଏମାନଙ୍କର ଗୋଟେ ଲମ୍ବା କ୍ୟାରିୟର ମଧ୍ୟ ପଡ଼ିଛି, ଆଗାମୀ ଦିନ ପାଇଁ ଏମାନେ ମଧ୍ୟ ଅନେକ ମଧ୍ୟ ଜିତିଥିଲେ, ପୂର୍ବ ଟର୍ମରେ ମଧ୍ୟ କିଛି ବିଧାୟକମାନେ ମଧ୍ୟ ଜିତିଥିଲେ, ସେମାନେ ମଧ୍ୟ ଏକାଠି ହୋଇଥିଲେ। ତେଣୁ ଏମାନଙ୍କର ଗୋଟେ ଲମ୍ବା କ୍ୟାରିୟର ମଧ୍ୟ ପଡ଼ିଛି ଯୁବ ନେତାମାନଙ୍କର। ତେଣୁ କୁହାହେଉଛି ତମାମ ଦିଗକୁ ନେଇ ଗୋଟେ ବିଚାର ବିମର୍ଶ କରିଥାଇପାରନ୍ତି, ଆଲୋଚନା କରିଥାଇପାରନ୍ତି। କାରଣ ଭୋଜି ଥିଲା, ଭୋଜି ସମୟ ପରେ ଦୀର୍ଘ ସମୟ ଧରି ନେତାମାନେ ମଧ୍ୟ ବସିଥିଲେ, ଏକାଠି ହୋଇଥିଲେ, କିନ୍ତୁ କେହି ଏକଥା ସ୍ପଷ୍ଟ ଭାବେ କହୁନାହାନ୍ତି କ'ଣ ଆଲୋଚନା ହେଇଛି। କିନ୍ତୁ ଇସାରା ଇସାରାରେ ମଧ୍ୟ ଅନେକ କଥା କହୁଛନ୍ତି କି ଯୁବ ନେତାମାନଙ୍କୁ ପୂର୍ବରୁ ମଧ୍ୟ ପ୍ରାଧାନ୍ୟ ମିଳୁଥିଲା, ଆଗକୁ ମଧ୍ୟ ଯୁବ ନେତାମାନେ ଆଗକୁ ଆସିବାର ମଧ୍ୟ ସମୟ ରହିଛି, ଆଗକୁ ମଧ୍ୟ ଆସିବା ମଧ୍ୟ ଜରୁରୀ, କାରଣ ଦଳକୁ ଅଧିକ ସଂଗଠିତ କରିବାକୁ ହେଲେ, ଦଳର ରଣନୀତିକୁ ଅଧିକ ସଜାଡ଼ିବାକୁ ହେଲେ ଯୁବ ନେତାମାନଙ୍କର ମଧ୍ୟ।
କିନ୍ତୁ ଅଜୟ, ସେଇ ଯୋଉ ପିକନିକର ଫଟୋ, କିନ୍ତୁ ଏ ପିକନିକର ଫଟୋ କୌଣସି ସାଧାରଣ ପିକନିକର ଫଟୋ ନୁହେଁ ବୋଲି ଇସାରା କରୁଛି, କାହିଁକି ନା ଯୋଉଥିରେ କି ବିଜୁ ଜନତା ଦଳର ପୂର୍ବତନ ବିଧାୟକ ଅଛନ୍ତି, ସାଂସଦମାନେ ଅଛନ୍ତି, ଅଧିକାଂଶ ୟଙ୍ଗ ଲିଡର ମାନେ ଅଛନ୍ତି, କି ସମୟ ପୂର୍ବରୁ ଯେମିତି କହିଲି ଯେଉଁମାନଙ୍କର ଲମ୍ବା ପଲିଟିକାଲ କ୍ୟାରିୟର ମଧ୍ୟ ଆଗକୁ ରହିଛି ଏବଂ ରାଜନୀତିକୁ ନେଇ ସେମାନଙ୍କର ଅନେକ ଆଶାବାଦୀ ମଧ୍ୟ ରହିଛି। ତ ଗୋଟିଏ ପଟେ 2026ରେ ନୂଆ ଆଞ୍ଚଳିକ ଦଳକୁ ନେଇକି ଚର୍ଚ୍ଚା ଜୋର ଧରିବା, ଆଉ ଏପଟେ 50ରୁ ଅଧିକ ଯୁବ ନେତା ଏକାଠି ହେବା, ଇଏ କ'ଣ ପ୍ରକୃତରେ ଇସାରା କରୁଛି ବୋଲି ଆପଣ ଭାବୁଛନ୍ତି? ଏମାନେ ଯୁବ ନେତାମାନେ ଏକାଠି ହେବା ରାଜ୍ୟ ରାଜନୀତିକୁ ଇଏ ଅନେକ ଦିଗରୁ ଇସାରା ମଧ୍ୟ କରୁଛି ଅଜେଶ।
ଦେଖନ୍ତୁ, ଏ ଫଟୋକୁ ଏଇଥିପାଇଁ ସାମାନ୍ୟ ଫଟୋ ଭାବେ ଗଣନା କରାଯିବନି ବା ଏ ସାମାନ୍ୟ ଫଟୋ ଭାବେ ଧରାଯିବ ନାହିଁ, କାରଣ ଏ ଫଟୋରେ ଯେଉଁମାନେ ଅଛନ୍ତି ଅଧିକାଂଶ ଦେଖିବେ ସବୁ ପୂର୍ବତନ ବିଧାୟକ, କିଛି ପୂର୍ବତନ ସାଂସଦ, ଆଉ କିଛି ମଧ୍ୟ 2019ରେ ମଧ୍ୟ ସେମାନେ ଜିତିନଥିଲେ, ଅର୍ଥାତ୍ 2014ରୁ 19 ମଧ୍ୟ ବିଧାୟକ ଥିଲେ। ଏଇ ନେତାମାନେ ବର୍ତ୍ତମାନ ଦେଖିବେ ଯେତେବେଳେ ଆଗକୁ ଦଳର ରଣନୀତି, ଆଗକୁ ଦଳର ଫ୍ୟୁଚର କ'ଣ ହେବ ସେ ନେଇ ବରିଷ୍ଠ ନେତାମାନେ ମଧ୍ୟ ଅନେକ ସମୟରେ ଆଲୋଚନା ମଧ୍ୟ କରୁଛନ୍ତି। ନବୀନ ନିବାସରେ ଗୋଟେ ମାନସ ମନ୍ଥନ ମଧ୍ୟ ଚାଲିଛି, ପିଏସ୍ସି।